ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ପୁରା ରାଜମହଲ ଭଳିଆ ଗୋଟେ ବିରାଟ କାୟ ଏରିଆର ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ସରକାର ବନାଉଛନ୍ତି। ଦେଖନ୍ତୁ କେମିତି ଚେରା ଚାରିକଡ଼ ଏରିଆ ରାଜମହଲ ହେଇଛି। ମୁଁ ପୁରା ଭିତରେ ଆପଣଙ୍କୁ ଭଲସେ ବୁଲିକି ଦେଖେଇବି। ପ୍ରଥମେ ଚାଲନ୍ତୁ ଏଣ୍ଟ୍ରି କରିବା। ହେଲା। Hello guys, welcome back to my channel. ତ ଆଜିର ଯାତ୍ରା ହେଉଛି ଆମର ସମଲେଶ୍ଵରୀ ମନ୍ଦିର, ଯେଉଁଟାକି ଡେଷ୍ଟିନେସନ୍ ଅଛି। ଝାରସୁଗୁଡ଼ାରୁ ଆମେ 45 କିଲୋମିଟର ବାଟ ଯିବାକୁ ପଡ଼ିବ ସମଲେଶ୍ଵରୀ ମନ୍ଦିର। ଆଜିର ଯାତ୍ରାରେ ଅଛନ୍ତି ଆମର ମାତାଶ୍ରୀ, ପିତାଶ୍ରୀ ଦୁଇ ଜଣ ଅଛନ୍ତି ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ବାଇକ୍ରେ ଯାଇ ଯାଇ ଅବସ୍ଥା ଖରାପ ହେଇଗଲାଣି। ଆଉ ପାଖାପାଖି ପହଞ୍ଚିଲାଣି, ଆଉ 5 କିଲୋମିଟର ରହିଲା। ତ ଚାଲ, ସମଲେଶ୍ଵରୀ ମନ୍ଦିର ପହଞ୍ଚିଲେ ଦେଖାହେବ। କ'ଣ ସବୁ 200 କୋଟି ଖର୍ଚ୍ଚ ହେଇକି କ'ଣ କରାହେଉଛି, ନୂଆ ନୂଆ ପ୍ରୋଜେକ୍ଟ ସବୁ ଦେଖିବା, ଜାଣିବା। ଆଉ ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା। ପୁରା ରାଜମହଲ ଭଳିଆ ଗୋଟେ ବିରାଟ କାୟ ଏରିଆର ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ସରକାର ବନାଉଛନ୍ତି। ଦେଖନ୍ତୁ କେମିତି ଚେରା ଚାରିକଡ଼ ଏରିଆ ରାଜମହଲ ହେଇଛି। ମୁଁ ପୁରା ଭିତରେ ଆପଣଙ୍କୁ ଭଲସେ ବୁଲିକି ଦେଖେଇବି। ପ୍ରଥମେ ଚାଲନ୍ତୁ ଏଣ୍ଟ୍ରି କରିବା। ବର୍ଷେ ତଳେ ଆସିଥିଲି ସମ୍ବଲପୁରର ସମଲେଇ ମନ୍ଦିର ଆଉ ଏବେର ସମଲେଇ ମନ୍ଦିର ଭିତରେ ଆକାଶ ପାତାଳ ଫରକ। ଇଏ ପୁରା ଏରିଆ ଚେଞ୍ଜ ହେଇଯାଇଛି, ପୁରା ନକ୍ସା ଚେଞ୍ଜ ହେଇଯାଇଛି, ବହୁତ କିଛି ଜିନିଷ ଅଛି। ତ ଚାଲନ୍ତୁ ଯିବା ଦେଖିବା। ମନ୍ଦିରର ପ୍ରଶାସନ ତରଫରୁ ଆମର ଯେଉଁ କରାଯାଇଛି ଗୋଟେ ଫ୍ରି ସୁ ଷ୍ଟାଣ୍ଡ ରଖାହେଇଛି। ତ ଚାଲନ୍ତୁ, ଆମେ ପ୍ରଥମେ ଲେଫ୍ଟ ସାଇଡ଼୍ର ଏମିତି ବ୍ୟାଗ୍ ରହିଛି, ଆପଣ ଦେଖିପାରୁଥିବେ। ବ୍ୟାଗ୍ରେ ଫ୍ରି ସୁ ଷ୍ଟାଣ୍ଡରେ ସୁ ଜୁତା ରଖିବା। ଏଇଟା ଭିତରେ ପୁରା ଜୁତା ପୁରା। ତ ଏଇଟା ହେଉଛି ଆମର ସୁ 2000 ଜୁତା ପାଇଁ ରଖିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ହଉ, ପୁରେଇ ଦେ ସେ ଭିତରେ। ମନ୍ଦିର ସବୁ ଲାଇନ୍ କରାହେଇଥିଲା, ସେମିତି ଏଠି ବି ଲାଇନ୍ କରାହେଇଛି। ଏଇ ଲାଇନ୍ ଭିତରେ ଦେଇ ଯିବେ, ମାନେ ଯେତେବେଳେ ଲୋକ ଭିଡ଼ ହେବ। ଏବେ ତ ସବୁ କାମ ଚାଲିଛି, ଆହୁରି ବର୍ଷେ 6 ମାସ ଲାଗିବ ପୁରା କମ୍ପ୍ଲିଟ୍ ହେବା ପାଇଁ କାମ। ୱାର୍କ ଇନ୍ ପ୍ରୋଗ୍ରେସ୍ ଏପଟେ ତ। ଓ ଏଇଭଳିଆ ହେଇଛି ଲାଇନ୍ ସବୁ। ଆଉ ଗୋଟେ ଗୋଟେ ଲାଇନ୍ର ଭିଡ଼ ହେଲେ ଚାଲିବ, ଆଉ ଗୋଟିଏ ଲାଇନ୍ରେ ଏବେ କାଫି। ଫ୍ୟାନ୍ ବି ଯାତ୍ରୀମାନଙ୍କର, ଆମର ଭକ୍ତମାନଙ୍କର ଯେମିତି ଗରମରେ ଝାଳ ନ ହେଇଯାଆନ୍ତୁ, ସେମିତି ତାକୁ ଫ୍ୟାନ୍ ଲଗେଇ ଦେଇଛନ୍ତି। ବଢ଼ିଆ ବଢ଼ିଆ ଫ୍ୟାନ୍ ଗୁଡ଼ା ଲାଗିଛି, ସୁନ୍ଦରିଆ ସୁନ୍ଦରିଆ ବଢ଼ିଆ ବଢ଼ିଆ ଫ୍ୟାନ୍ ଗୁଡ଼ା ଲାଗିଛି। ଓହ, ବଢ଼ିଆ ପବନ ବି ଦେଉଛି। ହେଲା, ଆଉ ବାର୍ ବି ଲାଗିଛି। ଆଉ କ'ଣ, ଆରାମସେ ବସିବାରେ। ଧର ଯେମିତି ଆମର ପଞ୍ଜାବ କିମ୍ବା ଆନ୍ଧ୍ର ଫାନ୍ଧ୍ର ସାଇଡ଼୍ରେ ସେମିତି ପ୍ରବଳ ଭିଡ଼ ହୁଏ ନା ମନ୍ଦିର ଗୁଡ଼ା, ସେଇଥିପାଇଁ ଏମିତି ଲାଇନ୍ କରିକି ଯାଆନ୍ତି। ଗୋଟେ ଲାଇନ୍ ଛାଡ଼ିବେ, ଆଉ ଗୋଟେ ଲାଇନ୍ ପ୍ୟାକଅପ୍ ରହିବେ, ପୁଣି ଆଉ ଗୋଟେ ଲାଇନ୍ ଛାଡ଼ିବେ, ଆଉ ଗୋଟେ ଲାଇନ୍ ପ୍ୟାକଅପ୍ ରହିବ। ସେଟା ଡେଭଲପ୍ ହେଇଗଲା ପରେ ବହୁତ ଭିଡ଼ ହେବ। ତ ଭିଡ଼ ହେଲା ପରେ ଲୋକମାନଙ୍କୁ ମ୍ୟାନେଜ୍ କରିବା ପାଇଁ ଏଇଭଳିଆ ଲାଇନ୍ ଦେଇକି ଆସିବେ। ଏବେ ତ ଲୋକ ଭିଡ଼ ହେଉନି, ତ ସେଇଥିପାଇଁ ଚାଲିଛି। ଆଉ ଇଏ ହେଉଛି ମା ସମଲେଇ ମନ୍ଦିର। ମନ୍ଦିର ସେଇ ସେମ୍ ମନ୍ଦିର ଅଛି ଯେମିତି ଯାହା ଥିଲା। ତାପରେ ତ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ। ଆଉ ତା ଭିତରେ ଯାହା ମନ୍ଦିର ଏମିତି ଥିଲା ସେମିତି ଅଛି, ଖାଲି ଏଇ ଏରିଆଟାକୁ ଡେଭଲପ୍ କରାହେଇଛି। ଏଇ ସବୁ ବାଡ଼ା ନଥିଲା, ଏସବୁ କିଛି ନଥିଲା। ଏଇ ଏରିଆଟା ପୁରା ସେମିତି ଖାଲି ଥିଲା। ବାକି ସେପଟ ଏରିଆର କିଛି ନଥିଲା। ସେପଟ ଏରିଆଟା ଆମେ ଆଉ ଟିକେ ପରେ ଯିବୁ ଦେଖ, ପୁରା ଖାଲି ପଡ଼ିଥିଲା। ଆମେ ସବୁ 6 ମାସ ପୂର୍ବରୁ ଆସିଥିଲେ, ତ ସେ ଭିଡ଼ିଓଟା ମୁଁ ଲିଙ୍କରେ ଦେଇଦେବି ଆପଣଙ୍କୁ। ଦେଖନ୍ତୁ, ଏପଟେ ପୁରା ମନ୍ଦିର ଏସବୁ ଖାଲି ଏମିତି ଗଛପତ୍ର ଥିଲା, ଇଏ ଥିଲା, ଆଉ ଏଇ ବାଡ଼ା ଫାଡ଼ା କିଛି ନଥିଲା, ଏଇଟା କିଛି ନଥିଲା। ଏସବୁ ହେଇଛି, ପୁରା ଭଲସେ ତିଆରି କରାହେଉଛି। ଏଇଠି ଗୋଟେ ପାର୍କିଂ ଟାଇପ୍ର ଗୋଟେ ଦେଖାଉଛି, ଏଇଟା ଦେଖନ୍ତୁ। ପାର୍କଟା ମୁଁ ଆଉ ଟିକେ ପରେ ଆସିଲେ ଦେଖେଇବି ଆପଣଙ୍କୁ। ଆଗେ ମନ୍ଦିର ଭିତରେ କିଛି ଚେଞ୍ଜ ହେଇନାହିଁ, ଯାହା ଥିଲା ସେମିତି ଅଛି। ତମର କ'ଣ ଏକ୍ସପିରିଏନ୍ସ ରହିଲା? ହଁ।
ଦର୍ଶନ କଲି, ବୁଲିଲି ଆଉ।
ଓଡ଼ିଶାର ପଶ୍ଚିମ ପାର୍ଶ୍ୱର ସବୁଠାରୁ ଇଷ୍ଟଦେବୀ ହେଉଛନ୍ତି ମା ସମଲେଶ୍ୱରୀ। ତାଙ୍କର ପୂଜା ଏଠି ତାଙ୍କର ବହୁତ ବଡ଼ କିମ୍ବଦନ୍ତୀ ଗୋଟେ ଅଛି, ସେଟା ଗୋଟେ ପରେ କହିବା। ବାକି ମାଆଙ୍କର ଦର୍ଶନ ପାଇବା ପାଇଁ ବହୁତ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି। ଏବେ ବି କିଛି ପର୍ବପର୍ବାଣୀ ନଥାଇକି ବି ପାଖାପାଖି 1000 2000 ଲୋକ ଏବେ ଏଇ ଏରିଆ ଭିତରେ ଅଛନ୍ତି। ଆଉ ଏଇ ବବୁଲୁ ନାଣ୍ଡୁ ହେଇଯାଇଛି, ବାବୁଲୁ ନଣ୍ଡୁ ହେଇଯାଇଛି। ଏ ତାଙ୍କ ପାଖର ରହିବାକୁ ଦେଉନାହାନ୍ତି, ମାନେ ସାଙ୍ଗେ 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 ଯାଆନ୍ତୁ। ସେଇଥିପାଇଁ ସେ ଝଗଡ଼ା ଲାଗିଯାଇଛନ୍ତି ଏଠି, କାଁ କାଁ ଡାକୁଛନ୍ତି। ତ ଟିକେ ତ କମ୍ ସେ କମ୍ ଦେବ, ଆଇଛନ୍ତି ଦେଖ, ଦେଖିବାକୁ ଆଇଛନ୍ତି, ଏଇଟା କ'ଣ ପିକନିକ୍? ନିହାତି ଗୋଟେ ମନ୍ନତ ମାଗିବ କିଏ କିଏ, ଯାହା ଗୋଟେ ମାନସିକ ମାଗିବ, ସେ ତ ଟିକେ ଟାଇମ୍ ଦରକାର ନା ନିହାତି ଗୋଟେ। ଏଇଥିରେ ବି ତମେ କହିବ ଚାଲ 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 ଚାଲ, ଏଠି କ'ଣ ଏଇଟା? ଏଇଟା ମାଛ ମାର୍କେଟ ନା କ'ଣ? ଏଇ ହେଉଛି କଥା। ତ ଏଇଟା ହେଉଛି କଥା, ସେଇଥିପାଇଁ ଝଗଡ଼ା ଲାଗି ଯାଇଛନ୍ତି। ଆଉ ଏଇ ହେଉଛି କଥା। କିଏ ସବୁ ଆଇଛନ୍ତି, କିଏ ବହୁତ ଦୂରରୁ ଆଇଛନ୍ତି, ବାଲେଶ୍ୱର, ଭଦ୍ରକ, ଏପଟେ ପୁରୀ, କିଏ ସେପଟେ କୋରାପୁଟ, ଏପଟେ ଚୁରେ ଓଡ଼ିଶା ସାରା ଚାରିଆଡ଼ୁ ଆସୁଛନ୍ତି। ଯିଏ ପଶ୍ଚିମ ଓଡ଼ିଶା ଯିଏ ବି ଆଇଲା, ଏଟା ନିହାତି ଆସନ୍ତି। ତ ଏଇଠି ଯଦି ତମେ ଏବେ ତର୍ତ ତର୍ତ କରିବ, ତ ସେଇଥିପାଇଁ ତାକୁ ବି ଟିକେ ନିହାତି କମ୍ ସେ କମ୍ 30-35 ସେକେଣ୍ଡ ତ ଦେବ। ଏ ହେଉଛି କଥା। ମନ୍ଦିର ପରିସର କିଛି ଏଇଭଳି ଦେଖାଯାଉଛି, ଏ ଦେଖିପାରୁଥିବ।
ଏଇଟା ହେଉଛି ଆମର ଦୀପ ଜଳାଇବା ପାଇଁ ଜାଗା। ଦୀପ ଜଳାଇବା ପାଇଁ ସେଠି ମନା କରାହେଉଛି, କାହିଁକିନା ସେଠି କଳା ପଡ଼ିଯାଉଛି। ସେଠି ଯେ ସିଂହ ପାଖରେ ଦୀପ ଜଳାଇବା ମନା। ବାକି ଏବେ ବି ଦେଖିପାରୁଥିବେ, ପାଖାପାଖି 100 ଜଣ ଖଣ୍ଡେ କି ଲାଇନ୍ରେ ଅଛନ୍ତି। ପୁରା ଲାଇନ୍ ସେତେବେଳୁ ଅଛି ପୁରା। ସେ ଆମେ ଯେଉଁଠୁ କହୁଥିଲି ଯେ ଆମର ସୁଟିଂ ଷ୍ଟାର୍ଟ ହେଉଥିଲା, ସେଇ ଜାଗାରୁ ଲାଇନ୍ ଷ୍ଟାର୍ଟ ହେଇଛି। ଲାଇନ୍ ଏତେ ପର୍ଯ୍ୟନ୍ତ ବି ପଶୁଛନ୍ତି। ବାକି ଯିଏ ବାହାରି ଆଇଲା, ତାପରେ ଗୋଟେ ଫଟୋ ଉଠାଉଛନ୍ତି, ବୁଲାବୁଲି କରୁଛନ୍ତି, ଫଟୋ ସୁଟ୍ ଚାଲିଛି। ଏଇ ତ ଏରିଆ। ଆଉ ଏଇଟା ସବୁ କାମ ଚାଲିଛି, ଲାଇଟ୍ ଫାଇଟ୍ ଦିଆହେଇଛି। ଆଉ ଏଇ ଯେଉଁ ଠାକୁର ମାକର ଥିଲେ ଏଠି ବାହାରେ, ଏଟାକୁ ଖାଲି ଘେରାଉ କରିଦେଇଛନ୍ତି। ଏଇ ଏରିଆଟା କିନ୍ତୁ ଟାଇଲ୍ ମାଇଲ୍ ପଡ଼ିନଥିଲା, ଏଟା ସବୁ ଟାଇଲ୍ ପକେଇଦେଲେଣି। ଆଉ ବାକି ଦେବାଦେବୀ ଯାହା ବି ଥିଲେ ଏପଟେ, ତାଙ୍କୁ ଘର କରିଦେଇଛନ୍ତି ଦୁଇ ସାଇଡ଼୍ରେ। ହଁ, ଆଉ ଏ ହେଉଛି କଥା। ମନ୍ଦିରର ଏବେ ଦର୍ଶନ ସରିଲା। ଏବେ ଆମେ ଭାବୁଛୁ ଯେ ପାର୍କଟା କେମିତି କ'ଣ କାମ ଚାଲିଛି, ସେଇଟା ଟିକେ ଦେଖିଦେବା। ଆଉ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ପାଖାପାଖି 2 ମାସ ଲାଗିବ ଆହୁରି କମ୍ପ୍ଲିଟ୍ ହେବା ପାଇଁ, କି ଆହୁରି ଅଧିକା ଟାଇମ୍ ବି ଲାଗିପାରେ। ବାକି ଯାଇକି ଦେଖିଦେବା କ'ଣ କ'ଣ ଚାଲିଛି। ବାକି ପରେ ଆସିଲେ ଭଲସେ ମୁଁ ଦେଖେଇବି। ଆଉ ଏଣ୍ଟ୍ରିଟା ଆମେ ସେପଟେ ଥିଲେ, ତାପରେ ଏଇପଟେ ଦେଇ ଏକ୍ଜିଟ୍, ଜୁତା ଷ୍ଟାଣ୍ଡ ପାଖରେ ବାହାରିବା। ଡେଭଲପମେଣ୍ଟ ହେବାର ଅଛି, ମୋତେ ଟିକେ ଟିକେ କହିଦିଅଲ ଖାଲି, କ'ଣ କ'ଣ ହେବାର ଅଛି, ଆଉ ଟିକେ ଟିକେ କହିଦେଲ।
ଏଠି ଦୋକାନ ହେବ। କ'ଣ ହେବ, ସିନ୍ ଅଛି, ପୋଖରୀ ଅଛି।
ପୋଖରୀଟା ହେବ, ମାନେ ଏଇଠି ୱାଟର ସ୍ପ୍ରେ ହେବ ବୋଧେ?
ହଉଥିଲା।
ହଉଥିଲା ଏବେ?
18 ଦିନ ହଉଥିଲି।
ହଁ, ଏବେ ପୁଣି ହେବ, ଧୀରେ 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 ହେବ।
ସବୁ କାମ ଷ୍ଟାର୍ଟ ହଉଛି, କାମ ସରିନି।
ଆଳତି ପାଇଁ ସେ ବ୍ରିଜଟା ବନାଯାଉଛି ଆଳତି ପାଇଁ।
ହଁ।
ଆଉ କ'ଣ କ'ଣ ରହିଛି ଆଉ ଡେଭଲପମେଣ୍ଟ?
ଦୀପ ଘର ଅଛି।
ହଁ, ଦୀପ ପାଇଁ ସେ ଘର ଗୁଡ଼ା ଦୀପ ପାଇଁ କରାହେଇଛି।
ମିଶନ ଶକ୍ତି ଅଛି।
ମିଶନ ଶକ୍ତି କେଉଁଠି ଅଛି?
ସେଠି।
ମିଶନ ଶକ୍ତିର କ'ଣ କ'ଣ ଅଛି ସବୁ ମିଶନ ଶକ୍ତି?
ଖାଇବାଟା।
ଖାଇବା ପାଇଁ, ମାନେ ପ୍ରସାଦ ପାଇଁ। ଓ, ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ଯେମିତି ପୁରୀର ଶ୍ରୀମନ୍ଦିର ଅଛି ସେ ପ୍ରସାଦ, ସେଠି ଆନନ୍ଦ ବଜାର, ଏଠି ସେମିତି ଆନନ୍ଦ ବଜାର ଟାଇପ୍ର ମିଶନ ଶକ୍ତି ସେଟା କୁହାହେଉଛି। ଓହୋ, ତ କହିବାକୁ ଗଲେ ଓଭରଅଲ୍ ଏଇଟା ଗୋଟେ ହେଲା ପାର୍କର ୱାଟର ଶୋ ହେବ, ସେଟା ଆରତି ଘର, ମିଶନ ଶକ୍ତି ସେପଟେ ରହିଲା ଦୀପ ଘର। ଆଉ ଏଇ ଘରଟା କ'ଣ?
ଦୋକାନ ଫୋକାନ ହେବ।
ହଁ, ଦୋକାନ ବଜାର ଗୋଟେ ଲାଗିବ ଆଉ।
ପୂଜା ଦୋକାନ, କପଡ଼ା ଦୋକାନ।
ଓହୋ, ହଁ, ବୁଝିଲି। ଆଉ ଅନ୍ୟାନ୍ୟ ଜିନିଷ, ଖାଇବା ଜିନିଷ, ଭୋଗ ପ୍ରସାଦ।
ସବୁ, ହଁ, ସବୁ ସୁବିଧା।
ହଁ, ଠିକ୍ ଅଛି, ହଉ ହେଲା। ଇଏ ଗାର୍ଡ଼େନଟା କରାହେଇଛି। ସାଇଡ଼ରେ ଏଠି ଓଡ଼ିଶୀର ନୃତ୍ୟକୁ ଦେଖାହେଇଛି ୱିଥ୍ ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ଆମର କଲଚରକୁ ପ୍ରମୋଟ୍ କରିବ। ଆଉ ବହୁତ ସୁନ୍ଦର ସୁନ୍ଦର ଦୀପ ଘର, ଯେହେତୁ ଦୀପ ଷ୍ଟାଇଲ୍ କରାହେଇଛି ଡିଜାଇନଟା। ଆମର ଫାଉଣ୍ଟେନ୍ ଏରିଆ ପୁରା ଷ୍ଟେପ୍ ୱାଇଜ୍ ଷ୍ଟେପ୍ କରିକି ଲଗାଯାଇଛି ଗଛ ସବୁ, ବିଭିନ୍ନ ପ୍ରକାରର ଗଛ ଲଗାଯିବ। ଏଟା ଗୋଟେ ଷ୍ଟେପ୍, ସେଟା ଗୋଟେ ଷ୍ଟେପ୍, ସେଟା ଗୋଟେ ଷ୍ଟେପ୍, ଏଇଭଳିଆ। ଆଉ ଏପଟଟା ତ ଫାଉଣ୍ଟେନ୍ଟା ଏଇଟା ବଢ଼ିଆ ଷ୍ଟାଇଲ୍ରେ ରଖାଯାଇ ସବୁ ବିଭିନ୍ନ ପ୍ରକାରର ଓମ୍ ପତାକା, ମାନେ ମାଆଙ୍କର ଯେମିତି ପତାକା ରହେ, ଆମ ହିନ୍ଦୁ ଧର୍ମର ପତାକା ମାଆଙ୍କର, ଏଠି ଓମ୍ ଅନ୍ୟାନ୍ୟ ଜିନିଷ ସବୁ ପତାକା ଲଗା ହେଇଛି। ବାକି ଏଇଟାକୁ ଗୋଟେ ବହୁତ ଭଲ, ମାନେ ବୋଟିଂ ସିଷ୍ଟମ୍ ଯେଉଁ କରାଯିବ, ଏଇଟା ଦେଖନ୍ତୁ, ବୋଟିଂ ସିଷ୍ଟମ୍ ଯେଉଁ କରାଯିବ, ଦୁଇ ସାଇଡ଼୍ରେ ଏଇଟା ପାଣି ରଖାହେଇଛି ଅଲରେଡ଼ି ରିଜର୍ଭର, ବହୁତ ବଢ଼ିଆ, ମାନେ ଗଭୀର କରାହେଇଛି। ଆଉ ଏଇଠି ବୋଟିଂ ଫୋଟିଂ କ'ଣ ବ୍ୟବସ୍ଥା ରହିବ ମୋତେ ଲାଗୁଛି। ଆଉ କାହିଁକିନା ବୋଟ୍ଟା ଅଛି ଏଇଠି, ଏ ଜାଗାରେ ବୋଟ୍ଟା ଲଗା ହେଇଛି, ମାଛ ଫାଛ ଛଡ଼ାଯିବ, ରଙ୍ଗୀନ ମାଛ ଛଡ଼ା ହେଇକି ଇଏ ହେବ। କ୍ୟାମେରାମ୍ୟାନ୍ ରେଡ଼ି ଅଛନ୍ତି, ସେଠି ଆମର ଆକ୍ଟର ଚଲେଇଛନ୍ତି ଆଣ୍ଡ କୋ ଡାଇରେକ୍ଟର ଏପଟେ, କୋ ଡାଇରେକ୍ଟର। ଫ୍ୟାନ୍ ବି ଲଗା ହେଇଛି ଆରାମସେ ରେଷ୍ଟ ଫେଷ୍ଟ ନେବା ପାଇଁ। ଏ ଏରିଆଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ କରାହେଉଛି, ଯେହେତୁ ଲୋକ ବି ଭିଡ଼ ହେବେ, ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି ଏପଟେ। ଆଉ ଗୋଟେ କହୁଛନ୍ତି ଦୀପ ଘରଟା କ'ଣ ଏପଟେ, ତ ଜାଣିନି। ଫୁଲ ଗଛ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି। ଏଇଟା କ'ଣ ଫୁଲ ଗଛ ହେଇଥିବ, ସୁନ୍ଦର ଦେଖାଯାଉଛି ଅବଶ୍ୟ। କାମ ଚାଲିଛି ବୋଲି ତା ଭିତରକୁ ଏଣ୍ଟ୍ରି ନାହିଁ। ବହୁତ ବଡ଼ ବିରାଟ ବଡ଼ ଦୀପ ଗୋଟେ ଲଗା ହେଇଛି ଏଠି ଉପରେ। ବାକି ଦୀପ ଫିପ ସବୁ ତା ଭିତରେ ଲଗାଇବା ପାଇଁ ବ୍ୟବସ୍ଥା କରାହେବ। ଏଟା ପୁରା ଏପଟେ ଗୋଟେ ଘର, ସେପଟେ ଗୋଟେ ଘର ଦେଖିପାରୁଛନ୍ତି, ମଝିରେ ଗୋଟେ ବିରାଟ ବଡ଼ ଦୀପ ଅଛି, ଯେଉଁଟାକି ଦେଖାଉଛି କି ଏଇଟା ହେଉଛି ଦୀପ ଘର। ଆଉ ଭାଇନା ଏଠି ବସିଛନ୍ତି, କାହିଁକିନା ଭିତରେ କାମ ଚାଲିଛି ନା, ଅଣ୍ଡର କନଷ୍ଟ୍ରକ୍ସନ୍ ଏବେ। ତୁଳସୀ ନା କ'ଣ କନି ଘାସ ଗାଲିଚା ଲଗାଯାଇଛି, ଘାସ ଗାଲିଚା ରହିବ, ତାପରେ ଫୁଲ ସବୁ ଗଛ ଲଗା ହେବ, ସୁନ୍ଦର ଦେଖାଯିବ। ଏଇଟା ତ ରହିଛି ସବୁ ଚାରିକଣ ସବୁ କଳା କଳା କଲର୍ର କ'ଣ ଗଛ କେଜାଣି, ମୁଁ ଚିହ୍ନି ପାରୁନି ଗଛଟା। ତ ଫ୍ଲାଏ ଓଭର ଏଠି ଗୋଟେ ବନା ହେଉଛି, ମାନେ ଏପଟରୁ ସେପଟକୁ ରୋଡ଼ କ୍ରସ୍ କରିବା ପାଇଁ। ଯେହେତୁ ମନ୍ଦିର ହେବେ ତ ଲୋକ ଅଧିକା ହେବେ, ଏପଟୁ ସେପଟକୁ ଯିବା ପାଇଁ ଏଇଠୁ ଆରାମସେ ତୁମେ ଫ୍ଲାଏ ଓଭର ଦେଇ ଆରପଟକୁ ଯାଇପାରିବ। ଯେଉଁ ଘର ଗୁଡ଼ା ତିଆରି ଦେଖାଉଛ, ଏପଟେ ଘର ଗୁଡ଼ା କେବଳ ଦୋକାନ ବଜାର ତିଆରି ହେବ। ଦୋକାନ ବଜାର ବିଭିନ୍ନ ପ୍ରକାର ଜିନିଷ ସବୁ ଲିଜ୍ ଦିଆଯିବ, ସେମାନେ ପ୍ରସାଦ ବିକି ପାରନ୍ତି, ପକୋଡ଼ା ଫକୋଡ଼ା, ଏମିତି ପକୁଡ଼ି, ପିଆଜି, ଏଇସବୁ ପ୍ରକାର ଜିନିଷ, ସବୁ ପ୍ରକାର ଜିନିଷ ହେବ।
ଆମେ ଏଣ୍ଟ୍ରି କରିଥିଲେ ଯିବା ପାଇଁ, ଏଇଟା ଗୋଟେ ରାସ୍ତା ହେଲା, ଏଇଟା ଗୋଟେ ରାସ୍ତା, ଏଟା ଗୋଟେ ରାସ୍ତା ଅଛି ଯିବା ପାଇଁ, ଆଉ ଗୋଟେ ରାସ୍ତା ସେପଟେ ଅଛି। ମାନେ ତିନିଟା ଲାଇନ୍ କରାହେଇଛି, ମାନେ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଲୋକଙ୍କୁ ମ୍ୟାନେଜ୍ କରିବା ପାଇଁ ବନା ହେଇଛି ପ୍ରୋଜେକ୍ଟ। କାହିଁକିନା ଆଉ ଏବେ ଦିନରେ ଏତେ ଲୋକ ଭିଡ଼ ନାହାନ୍ତି, ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ହୁଏ, ମୁଁ ଜାଣିଛି ସମଲେଶ୍ୱରର। ଆଉ ଦିନରେ ଯେ ସବୁ ଦୂର ଦୂରାନ୍ତର, ପାଖର ହେଲେ ଏଇସବୁ ଟିକେ ସନ୍ଧ୍ୟା ଟାଇମ୍ର ବହୁତ ଦୂରରୁ ଆସନ୍ତି। ଆଉ ବାକି ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି, ତୁମେ ଜାଣିପାରିବ, ଆରାମସେ ପାଣି ପିଇପାରିବ, ଫ୍ରି ସବୁ, ଫ୍ରି ପାନୀୟ ଜଳ, ଫ୍ରି ବୁଟ୍।
ମନ୍ଦିର ସାମ୍ନାରେ ରହିଛି ଗୋଟେ ଶାଢ଼ୀ ସପ୍। ଶାଢ଼ୀରେ ସମ୍ବଲପୁରୀ ଶାଢ଼ୀ, ହ୍ୟାଣ୍ଡଲୁମ୍, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କୁର୍ତ୍ତି ଆଉ ଶାଢ଼ୀ ଆଭେଲେବୁଲ୍ ରହିଛି। ଯିଏ ବି ଚାହିଁବ ସେଠୁ ଆଣି କିଣିପାରିବ। ତ ସେ ଛଅଟା ଶାଢ଼ୀ ବାଛିଛି, ତାକୁ ପସନ୍ଦ ଆସିଛି ନେବା ପାଇଁ।
ଏଇଟା ତୁ ବା ବାଛିଲୁ ସେଇଟା।